ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟସ୍ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଆଉ ଅନ୍ଧାରଟାକୁ ଟିକେ ଇଗ୍ନୋର କରିବେ, କାହିଁକିନା ବର୍ଷା ପାଗ ଅଛି ଏବେ। ରାକ୍ଷୀ ପରଠାରୁ ବର୍ଷା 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 ପୁରା, ପାଗଟା ବହୁତ ହି ଭଲ ଅଛି। ତ ଆମର ରେନି ସିଜିନ୍ଟା ଆମେ ଫିଲ୍ କରିପାରୁଛେ ଏବେ, ଆଉ ଖରା ଗରମ ଏତେ ଲାଗୁନି। ଚାଲନ୍ତୁ, ମୁଁ ଆଜି ସକାଳୁ ଉଠିକି ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଇଯାଇଛି ମାନେ ଗାଧେଇ ପଡ଼ିଛି। ଛୁଆମାନେ ଫ୍ରେଶ୍ ହେଇଯାଇଛନ୍ତି, ଛୁଆମାନେ ଖାଇ ଦେଇଛନ୍ତି। ସେମାନେ ତ ସକାଳୁ ଉଠିଲେ ନର୍ମାଲି ମାଣ୍ଡିଆ ଖାଆନ୍ତି, ମୁଁ କହିଥିଲି ଆପଣମାନଙ୍କୁ। ଆଉ ମୁଁ ବ୍ରେକଫାଷ୍ଟ କରିନି କି ହଜବେଣ୍ଡ ବ୍ରେକଫାଷ୍ଟ କରିନାହାନ୍ତି। କ'ଣ ଖାଉଛ? ହଉ, ବ୍ରେକଫାଷ୍ଟ କରିନାହାନ୍ତି। ତ ମୋ ପୁଅ ଆସିକି ଗୋଟେ ପାଟିରେ କ'ଣ ରଖିକି ଦେଖିଲା, ତ ସେଥିପାଇଁ ବ୍ରେକଫାଷ୍ଟରେ ଆଜି ମୁଁ ରଖିଛି। ଆଜି ତ ଜାଣିଥିବେ ଆପଣମାନେ, ଭାଦ୍ରବ ମାସର ପ୍ରଥମ ବୁଧବାର ବୁଧେଇ ଓଷା। ଆଉ ବୁଧେଇ ଓଷାରେ ମୁଁ ଖାଇବି ପିଓର ଭେଜ୍, ଆଉ ହଜବେଣ୍ଡ ଖାଇବେ ସୁପି ନୁଡ଼ଲ୍ସ। ସୁପି ନୁଡ଼ଲ୍ସ ଯେତେବେଳେ ବି ହୁଏ ମୋର ଇଚ୍ଛା ହୁଏ ଖାଇବାକୁ, ତ ବଟ୍ ଖାଇଦେବି ଖାଇଦେବି ଭାବେ, କିନ୍ତୁ ପର୍ବପର୍ବାଣୀରେ ତ ଖାଇ ହୁଏନି। ତ ମୋ ପାଇଁ ମୁଁ ରଖିଛି ସରୁ ଚକୁଳି କରିବି। ସରୁ ଚକୁଳିଟା ଆମର ଏଇଠି କୁହନ୍ତି, ତ ଅନ୍ୟମାନେ ପ୍ରାୟତଃ ଛୁଞ୍ଚି ପତ୍ର ପିଠା କୁହନ୍ତି। ଆଉ ବ୍ରେକଫାଷ୍ଟରେ ମୁଁ ଆଜି ଛୁଞ୍ଚି ପତ୍ର ପିଠା ରଖିଛି ଆଉ ନୁଡ଼ଲ୍ସ ରଖିଛି, ସୁପି ନୁଡ଼ଲ୍ସ। ଆଉ ଚାଲନ୍ତୁ, ମୁଁ ବନେଇକି ଆପଣଙ୍କ ସହିତ ସେୟାର କରିବି କେମିତି ବନଉଛି ମୁଁ, ଆଉ ସେଇଠି କଥା ହେବି। ସେଇଠି କଥା ହେଇକି ବ୍ରେକଫାଷ୍ଟ କରିକି ଆପଣଙ୍କ ସହିତ କଥା ହେବି କି ରୋଷେଇ କରିବି ଜାଣିନି। ତ ଭାବିଛି ବ୍ରେକଫାଷ୍ଟ କରିକି ରୋଷେଇ ସାରିଦେବି, କାହିଁକିନା ଅଲରେଡ଼ି ଆଜି ଲେଟ୍ ହେଇଗଲାଣି ବହୁତ, 10ଟା ପାଖାପାଖି ହେଇଗଲାଣି। ତ ରୋଷେଇ ବ୍ରେକଫାଷ୍ଟ ସରିଲା ବେଳକୁ ନିହାତି 11ଟା ବାଜି ଯାଇଥିବ। 11ଟା ବେଳକୁ ରୋଷେଇ ଯଦି ଷ୍ଟାର୍ଟ କରୁଛି ମୁଁ, ଗୋଟେ ହେଇଯିବ ମୋତେ, 12ଟା ଗୋଟେ ହେଇଯିବ ରୋଷେଇ ସରିଲା ବେଳକୁ। ପୁଣି ଛୁଆମାନେ ଗାଧେଇବେ, ଖାଇବେ। ତ ମୁଁ ରୋଷେଇ ସାରି ଦେଇକି ଆପଣଙ୍କ ସହିତ କଥା ହେବି ବୋଲି ଭାବିଛି। ତ ଚାଲନ୍ତୁ ଏବେ ଆମେ ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟ ବନେଇବାକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି, ମନେ ପଡ଼ିଲା। ଯଦି ଆପଣଙ୍କୁ ମୋର ପ୍ରତ୍ୟେକ ବ୍ଲଗ୍ ବା ଭିଡ଼ିଓ ଟିକେ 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 ବି ଭଲ ଲାଗୁଥାଏ, ତ ପ୍ଲିଜ୍ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, ସେୟାର କରିଦେବେ, କମେଣ୍ଟସ୍ ମଧ୍ୟ କରିବେ। ଆଉ ଆପଣମାନଙ୍କର ଲାଇକ୍, ସେୟାର, କମେଣ୍ଟସ୍ ମୋତେ ବହୁତ ହି ଏକ୍ସାଇଟମେଣ୍ଟ ଆଣିଦିଏ ଆଉ ଏକ୍ସାଇଟେଡ଼, ମାନେ କହିପାରୁନି ମୁଁ ଆପଣଙ୍କୁ କେତେ, ମାନେ ବହୁତ ହି ମୂଲ୍ୟବାନ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟସ୍, ସେୟାର ସବୁକିଛି। ତ ଆପଣଙ୍କ ହାତରେ ରହିଲା, ମୁଁ ଆଉ କିଛି କରିପାରିବିନି। ଆଉ ଚାଲନ୍ତୁ ଏବେ ଆମେ କିଚେନ୍କୁ ଯିବା। ତାପରେ କିଚେନ୍ରୁ କାମ ସାରିଲା ପରେ, ବ୍ରେକଫାଷ୍ଟ କରିକି ରୋଷେଇ ସାରିଲା ପରେ ଯାଇକି ମୁଁ ଆପଣଙ୍କ ସହିତ କଥା ହେବି ସିଓର। ଆଉ ଡେରି ନ କରିକି ଚାଲନ୍ତୁ ଆମେ କିଚେନ୍କୁ ଯିବା। ଆମର ଛୁଞ୍ଚି ପତ୍ର ପିଠା ପାଇଁ ଏଇଠି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି, ଆଉ ଏଇଟା ଗରମ ହେବାକୁ ଛାଡ଼ି ଦେଇଛି। ଆଉ ଏଇଠି ଆଣ ରଖିଛି। ଛୁଞ୍ଚି ପତ୍ର ପିଠା ପାଇଁ ଆମର ଆଣଟା ଏତିକି ପତଳା ହେବ, ଏକଦମ ପତଳା, ଡୋସାଠୁ ଟିକେ ଜଷ୍ଟ ମୋଟା। ଡୋସା ପାଇଁ ଆମେ ଯାହା ଆଣ ନିଏ ତାଠୁ ଟିକେ ଜଷ୍ଟ ମୋଟା ହେବ। ଆଉ ଏଇଠି ରଖିନେଇଛି ଆମର ପୁର। ଏଇ ପୁରଟାକୁ ମୁଁ ଯେମିତି ଆମର ଲଡ଼ୁ ବନେଇବା ପାଇଁ ପାଗ କରାଯାଏ, ତ ସେମିତି ପାଗ କରିନେଇଛି। ଆଉ ଆ ଦେହରେ କିଛି ବ୍ଲାକ୍ ପେପର ପାଉଡ଼ର ଆଉ ଅଳେଇଚ ପାଉଡ଼ର କିଛି ଦେଇଦେଇଛି ସ୍ୱାଦ ପାଇଁ ଏବଂ ପେଟ ଖରାପ ନ ହେବା ପାଇଁ। ଆଉ ଏବେ ଆମର ଏଇଠି କଡ଼େଇଟି ତାତି ଯାଇଛି, ତାୱାଟି ତାତି ଯାଇଛି, ଆଉ ଏଥିରେ ଆମେ ଏବେ ଆଣ ନେବା। ତ ଏଟାକୁ ଆମେ ଏମିତି ସେପ୍ରେ କରିନେବା। ଏଟାକୁ ଆମର ପୁରା ପତଳା କରିବା। ଆଉ ଜଷ୍ଟ ଏଇଟା ଟିକେ ହେଇସାରିଲା ପରେ ଆମେ ଏଥିରେ ପୁର ଦେଇନେବା। ଆମେ ଏଇଠି ୟାକୁ ଗୋଟେ ମିନିଟ୍ରୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା ପୁରା ଲୋ ଫ୍ଲେମ୍ରେ। ଆଉ ଏଇଠି କହି ରଖିବି ଯେ ଆମର ଛୁଞ୍ଚି ପତ୍ର ପିଠା ପାଇଁ ଆଣଟା ବହୁତ ପତଳା ହେବ, ଆଉ ଚାଉଳର କ୍ୱାଣ୍ଟିଟିଟା ବିରି ଅନୁପାତରେ 2 ଗୁଣ ଅଧିକ ହେବ। ମାନେ ବିରି ଯଦି ଆମେ ଗୋଟେ ଗ୍ଲାସ୍ ନେଉଛେ, ତ ସେଇଠି ଚାଉଳ 2 ଗ୍ଲାସ୍ ନେବା କିମ୍ବା 3 ଗ୍ଲାସ୍ ବି ନେଇପାରିବା। ବଟ୍ ଯଦି ଆମେ ଚକୁଳି ବନାଉଛେ, ତ ଚକୁଳି ପାଇଁ ଆମର ବିରି ଯେତିକି ଚାଉଳ ସେତିକି। ଯଦି ଆମେ ବିରି ଗ୍ଲାସ୍ଟା ନେଉଛେ, ତ ଚାଉଳ ଗ୍ଲାସ୍ଟା ନେବା କି ଦେଢ଼ ଗ୍ଲାସ୍ ନେବା। ଏଇଠି ଆମର ଛୁଞ୍ଚି ପତ୍ର ପିଠା ହେଇଯାଇଛି। ଆମେ ଏଥିରେ ଏବେ ପୁର ଦେଇଦେବା। ଏଠୁ ଆମେ ଏଇଠି ଯେହେତୁ ଆମେ ଏ ପିଠାଟାକୁ ଚାରିକଣିଆ କରୁଛେ, ତ ୟା ମଝିରେ ହିଁ ଆମେ ପୁର ଦେବା, ସବୁଆଡ଼େ ଦେବାନି। ଆଉ ୟାକୁ ଏମିତି କରିକି ଫୋଲ୍ଡ କରିନେବା। ୟାକୁ ଆମେ ଏମିତି ଧୀରେ ଧୀରେ ଚାରିପାଖରୁ ଛଡ଼େଇକି ଫୋଲ୍ଡ କରିନେବା। ଏଇଟା ଆମର ହେଇଗଲାଣି, ତ ଛାଡ଼ି ଯାଉଛି ଦେଖନ୍ତୁ। ଦେଖନ୍ତୁ, ଏବେ ଆମର ହେଇଯାଇଛି, କେତେ ସୁନ୍ଦର ଭାବରେ ସେପ୍ରେ ହେଇଯାଇଛି ଛୁଞ୍ଚି ପତ୍ର ପିଠା। ଗୋଟେ ପିଠା ମୁଁ ଏଇଠି ବାହାର କରିନେଇଛି। ଆଉ ଏବେ ଆମେ ଆଉ ଗୋଟେ ପିଠା ପାଇଁ ସେମ୍ ପ୍ରୋସେସ୍ରେ କରିବା। ଏଇଠି ତେଲ ଟିକେ ପକାଇଦେଲି ଆଉ ସେଥିରେ ପାଣି ଟିକେ ଆଡ଼୍ କରିଦେଇଛି। ପାଣି ମାନେ ଜଷ୍ଟ ଟିକେ ପାଣି ଛିଞ୍ଚି ଦେଇଛି। ପାଣି ଟିକେ ଛିଞ୍ଚି ଦେବା ତେଲ ପକାଇକି, କାହିଁକିନା ଏଇଟା ଆମର ତେଲଟା ତାୱା ସାରା ହେଇଯିବ। ଆଉ ଆମେ ପୁଣି ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟିଏ ପିଠା ପକାଇବା। ଏବେ ପୁଣି କିଛି ସମୟ ଛାଡ଼ିଦେବା ହେବା ପାଇଁ। ଆମର ପିଠାଟା ହେଇଯାଇଛି ଆଉ ମୁଁ ମଝିରେ ୟାର ପୁର ଦେଇଦେଇଛି। ଆଉ ପୁଣି ସେମ୍ ପ୍ରୋସେସ୍ରେ ଆମେ ୟାକୁ ଫୋଲ୍ଡ କରିକି ବାହାର କରିବା। ଏଇଟା ଆମେ ପୁଣି ସେଇ ସେମ୍ ପ୍ରୋସେସ୍ରେ ଫୋଲ୍ଡ କରିନେବା। ପୁଣି ଗୋଟେ ଆମର ହେଇଗଲା ରେଡ଼ି ଛୁଞ୍ଚି ପତ୍ର ପିଠା। ତାକୁ ଆମେ ଏବେ ବାହାର କରିନେବା। ଏଠି ରେଡ଼ି ହେଇଗଲା ଆମର ଛୁଞ୍ଚି ପତ୍ର ପିଠା ବା ସରୁ ଚକୁଳି। ଆମ ଏପଟେ ଏଟାକୁ ସରୁ ଚକୁଳି କୁହନ୍ତି। ୟାକୁ ଆପଣ ବ୍ରେକଫାଷ୍ଟରେ ନେଇପାରିବେ, ଲଞ୍ଚରେ ନେଇପାରିବେ, ଡିନରରେ ନେଇପାରିବେ ଆଉ ଇଭିନିଂ ସ୍ନାକ୍ସରେ ବି ନେଇପାରିବେ। ଆଉ ୟା ସହିତ ଆପଣ ସସ୍ ଲଗେଇକି ଖାଇପାରିବେ, ସିଜୱାନି ଚଟଣି ବି ୟୁଜ୍ କରିପାରିବେ। ଆଉ ଯେକୌଣସି ତରକାରୀ ସାଙ୍ଗରେ ୟାକୁ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ତେବେ ଚାଲନ୍ତୁ, ମୁଁ ଏବେ ଟିଫିନ୍ କରିସାରିକି ଆପଣଙ୍କ ସହିତ କଥା ହେଉଛି। ଇପି ବନେଇବା ପାଇଁ ମୁଁ ଏଇଠି ଗୋଟେ କଡ଼େଇ ବସେଇ ନେଇଛି ଆଉ କଡ଼େଇଟା ତାତିଗଲାଣି। ଏଥିରେ କିଛି ରିଫାଇନ୍ ମୁଁ ଆଡ଼୍ କରିଦେଉଛି, ଗୋଟେ ସ୍ପୁନ୍ରୁ 1.5 ସ୍ପୁନ୍ ପର୍ଯ୍ୟନ୍ତ ବଡ଼ ସ୍ପୁନ୍ରେ। ଆଉ ଏଇଟା ଟିକେ ତାତିଗଲେ ଏଥିରେ ପିଆଜ କିଛି କାଟିକି ରଖିଛି, ପକାଇଦେବି। ଏବେ ଏଇଥିରେ ପିଆଜ ପକାଇଦେଲି ଆଉ ୟାକୁ କିଛି ସମୟ ଭାଜି ନେବା। ଟିକେ ହେଇଗଲେ ଆଉ ଏଥିରେ କିଛି ଆଳୁ କାଟିକି ରଖିଛି। ଆପଣଙ୍କ ପାଖରେ ଯାହା ବି ଗ୍ରୀନ୍ ଭେଜିସ୍ ଥିବ, ଆପଣ କାଟିକି ୟୁଜ୍ କରିପାରିବେ। ତ ମୁଁ ଏଇଠି ଖାଲି ଆଳୁ ଆଡ଼୍ କରିବି। ଏଠି ଆଳୁ ଆଡ଼୍ କଲି ଆଉ ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ପକାଇଦେବି। ଏଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିଦେଲି। ଆଉ ଆମର ନୁଡ଼ଲ୍ସରେ ତ ଅଲରେଡ଼ି ଲୁଣ ମିଶିକି ଥାଏ, ଏଥିରେ କେବଳ ଆଳୁରେ ଟେଷ୍ଟ ପାଇଁ ଅଳ୍ପ ଟିକେ ଯେତିକି ଲୁଣ ଦରକାର ସେତିକି ଆଡ଼୍ କରୁଛି। ଗୋଟେ ପିଞ୍ଚ ଲୁଣ ମୁଁ ଏଠି ଆଡ଼୍ କରୁଛି। ଆଳୁଟାକୁ ଏଠି ଆମେ ହାଇ ଫ୍ଲେମ୍ରେ ଭାଜିବା, ଯେମିତି ଆଳୁର ଚାରିପଟ ପୁରା ତାତିଯିବ ଆଉ ଗୋଟେ ଆମର ଯେଉଁ ଟିକେ ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଏ, ସେମିତି ଆସିଯିବ। ଏଠି ଆମର ଆଳୁଟା ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଏଥିରେ ମୁଁ ପାଣି ଆଡ଼୍ କଲି। ଏଥିରେ ଆମର 500 ml ପାଣି ଆଡ଼୍ କରିବା କଥା, ତ ମୁଁ 100 150 ml ଅଧିକ ଟିକେ ଦେଉଛି, କାହିଁକିନା ମୋତେ ସୁପ୍ଟା ବହୁତ ହି ଭଲ ଲାଗେ। ତ ମୁଁ ଏଇଠି ୟାକୁ ସୁପି ନୁଡ଼ଲ୍ସ ବନେଇ ଦେଉଛି। ମୁଁ ଏଇଠି ଏଇଟା ୟୁଜ୍ କରୁଛି, ଇପି କମ୍ପାନୀର ନୁଡ଼ଲ୍ସଟା ୟୁଜ୍ କରୁଛି। ତ ଏଇଥିରୁ ମୁଁ 2ଟା କେକ୍ ୟୁଜ୍ କରିବି ଏଇଥିରେ। ତ ସେଥିପାଇଁ ମୁଁ ହାଫ୍ ଲିଟର ପାଣିଠୁ ଟିକେ ଅଧିକ ଦେଇଛି, 150 ml ଅଧିକ, ଯେହେତୁ ମୁଁ ଏଟାକୁ ସୁପି ନୁଡ଼ଲ୍ସ ବନେଇବି, ତ ସେଇଥିପାଇଁ। ଏଠି ପାଣିଟା ଆମର ଟିକେ ଉଷୁମ ହେଇଗଲାଣି। ଆମେ ଏଇଥିରେ ମସଲାଟା ପକାଇଦେବା। ଏ ଯେଉଁ ନୁଡ଼ଲ୍ସ ମସଲାଟା ଅଛି, ସେଇଟାକୁ ଆଡ଼୍ କରିଦେବା। ଏଥିରେ ଆମେ ଜଷ୍ଟ ଟିକେ ପାଣି ଫୁଟି ଆସିଲେ ପକାଉଛେ ଏଥିପାଇଁ ଯେ ସେଥିରେ ଯାହା ଆମର ଡ୍ରାଏ ଭେଜିଟେବୁଲ୍ ଥାଏ, ତ ଯେମିତି ଗାଜର, ବିନ୍ସ ବଗେରା ବଗେରା, ସେଗୁଡ଼ା ସବୁ ଆମର ଏଇ ପାଣିରେ ସିଝିକି ଟିକେ ଫୁଲିଯିବ ଆଉ ଖାଇବାକୁ ବି ଟିକେ ଟେଷ୍ଟ ଲାଗିବ। ତ ସେଥିପାଇଁ ପାଣିଟା ଫୁଟି ଜଷ୍ଟ ଟିକେ ଫୁଟିଗଲେ ପକାଇଦେଲେ, ଆଉ ଭଲସେ ଫୁଟିଲା ବେଳକୁ, ଆମର ଇପି ହେଲା ବେଳକୁ ଏଗୁଡ଼ା ସବୁ ମସଲାଟା ପୁରା ପିଓର ହେଇଯାଇଥାଏ, ତ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଏଇଠି ମୁଁ 2ଟା କେକ୍ ନୁଡ଼ଲ୍ସ ନେବି, ତ ସେ ଏଇଥିରେ ମୁଁ 3 ପ୍ୟାକେଟ୍ ମସଲା ଆଡ଼୍ କରିଛି ଏଇ ପାଉଚ୍ ମସଲାରୁ, ଯେହେତୁ ମୋତେ ସୁପି ବନେଇବାର ଅଛି। ଆଉ ଏଥିରେ ସୁପ୍ ପାଉଡ଼ର ବି ଟିକେ ପକାଇଦେବି।
ଏବେ ମୁଁ ଏଇଥିରେ ନୁଡ଼ଲ୍ସ ଆଡ଼୍ କଲି। ତ ୟାକୁ ଆମେ ହବାକୁ ଛାଡ଼ିଦେବା, ଏଇଟା ଫୁଟୁ କିଛି ସମୟ। ଏଇଠି ଆମର ନୁଡ଼ଲ୍ସ ଗୁଡ଼ା ଫୁଟିବାକୁ ଆରମ୍ଭ କଲାଣି, ଏବେ ହେଇଯିବ। ଆଉ ହେଇଗଲେ ଆପଣମାନଙ୍କୁ ମୁଁ ଦେଇକି ଖାଇବି, ଏକା ଖାଇବିନି। ତ ଚାଲନ୍ତୁ ଏଇଟା ହେଇଯାଉ, ତାପରେ ମୁଁ ଆପଣଙ୍କୁ ଦେଉଛି ଆଉ ଖାଉଛି। ଏଇଠି ଆମର ସୁପି ନୁଡ଼ଲ୍ସ ରେଡ଼ି ହେଇଗଲାଣି। ମୋତେ ପୁରା ପ୍ରବଳ ଭୋକ ହେଲାଣି ୟାକୁ ଦେଖିକି। ଆଉ ମୁଁ ଆପଣଙ୍କୁ ଦେବି କି ନଦେବି ଭାବୁଛି, ସବୁ ଖାଇଦେବି ଭାବୁଛି। ଆମର ଏଇଠି ଇପିଟା ହେଇଗଲା। ଇପିଟାକୁ ମୁଁ ସୁପି ନୁଡ଼ଲ୍ସ ବନେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ହେଇଛି, ଆଉ ଖାଇବା ପାଇଁ ବି ବହୁତ ହି ବଢ଼ିଆ ରହିବ। ଆଉ ଯଦି ଆପଣଙ୍କୁ ସ୍ପାଇସି ଦରକାର ତ ଆପଣ ଏଠି କିଛି ଚିଲି ପାଉଡ଼ର ବି ଆଡ଼୍ କରିପାରିବେ, ଯେଉଁଟାକି ମୁଁ କରିନି, ମୋତେ ସ୍ପାଇସି ପସନ୍ଦ ନାହିଁ। ତ ଏବେ ଆମେ ଆକୁ ଗରମ ଗରମ ସର୍ଭ କରିନେବା। ଏଠି ରେଡ଼ି ହେଇଗଲା ଆମର ସୁପି ନୁଡ଼ଲ୍ସ। ପ୍ରଥମେ ଆପଣ ଖାଇ ନିଅନ୍ତୁ, ତାପରେ ମୁଁ ଖାଇକି ଆପଣଙ୍କ ସହିତ କଥା ହେଉଛି। ଆଉ କେମିତି ହେଇଥିଲା ମୋତେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣେଇବେ। ନିଜେ ଘରେ ବନେଇବେ ଆଉ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଜଣେଇଲେ ମୋତେ ବେଶୀ ଖୁସି ଲାଗିବ ଆଉ ମୋତେ ଏକ୍ସାଇଟେଡ଼୍ ଲାଗିବ ଆଗକୁ ଭଲ ଭଲ ରେସିପି ସବୁ ଆପଣଙ୍କ ସହିତ ସେୟାର କରିବା ପାଇଁ। ଦେଖନ୍ତୁ, ବୁଟ ଡାଲି ଆଳୁ ତରକାରୀ ପାଇଁ ଆମେ ଏଇଠି ପିଓର ଭେଜ୍ ବନେଇବା। ତ ଏଇଠି ମୁଁ ବୁଟ ଡାଲି 200ରୁ 250 ଗ୍ରାମ ଭିଜେଇ ନେଇଥିଲି ଘଣ୍ଟାଟେ ପୂର୍ବରୁ। ଆଉ ପିଓର ଭେଜ୍ ବନେଇବା ପାଇଁ ଆମେ ଓନିଅନ୍ ଗାର୍ଲିକ୍ ତ ୟୁଜ୍ କରିବାନି। ଏଠି ଗୋଟେ ବଡ଼ ଟମାଟୋକୁ ଏମିତି ଛୋଟ ଛୋଟ ସେପ୍ର କାଟି ନେଇଛି, ଆଉ ଗୋଟେ 1.5 ଇଞ୍ଚର ଅଦାକୁ ବି ପୁରା ସରୁ ସରୁ କରିକି କାଟି ନେଇଛି। ଦେଖନ୍ତୁ, ଏଇଟା କାଟିଛି ମୁଁ। ଆଉ ଏଠି 7ରୁ 8ଟି କଞ୍ଚା ଲଙ୍କାକୁ ମଧ୍ୟ ପୁରା ଛୋଟ ଛୋଟ କରିକି କାଟି ନେଇଛି। ଏବେ ଚାଲନ୍ତୁ ଆମେ ବୁଟ ଡାଲି ଆଉ ଆଳୁକୁ ସିଝେଇ ଦେବା, ତାପରେ ଆମେ ତରକାରୀର ପ୍ରୋସେସିଂ ଷ୍ଟାର୍ଟ କରିବା। ଏଇଠି ମୁଁ ବୁଟ ଡାଲି ଆଉ ଆଳୁକୁ ସିଝା ବସେଇ ଦେଇଛି। ଏଥିରେ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଜିରା ପାଉଡ଼ର 1 ଟି ସ୍ପୁନ୍, ଧନିଆ ପାଉଡ଼ର 2 ଟି ସ୍ପୁନ୍ ଆଡ଼୍ କରିଦେଇଛି ଅଲରେଡ଼ି। ଆଉ ଏଇଟାକୁ ଆମେ ଗୋଟେ ସିଟି ହେବା ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଆମେ ଏହାକୁ ତରକାରୀ କରିବା। ବୁଟ ଡାଲି ଆଳୁ ଆମର ପିଓର ଭେଜ୍ ହେବ, ସେଇଥିପାଇଁ ମୁଁ ଏଇଠି ଗୋଟେ କଡ଼େଇଟାକୁ ବସେଇ ନେଇଛି। ଆଉ ଏଇଥିରେ ଆମେ ମସଲା ଯାହା ପଡ଼ିବ ସେଇଟା କଷେଇବା। କିଛି ରିଫାଇନ୍ ନେବା, ରିଫାଇନ୍ ନେଇପାରିବେ, ଡାଲଡା ବି ନେଇପାରିବେ। ଡାଲଡା ନେଇଗଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ମୋ ପାଖରେ ଡାଲଡା ଆଭେଲେବୁଲ୍ ନାହିଁ ଏବେ। ଏଥିରେ ଆମେ ବଡ଼ ସ୍ପୁନ୍ରେ 3ରୁ 4 ସ୍ପୁନ୍ ରିଫାଇନ୍ ନେଇଛେ। ଏଥିରେ 2ଟା ଶୁଖିଲା ଲଙ୍କା ଆଡ଼୍ କଲି, ଆଉ ଶୁଖିଲା ଲଙ୍କା ଜଷ୍ଟ ଟିକିଏ ହେଇଗଲା, ଏଥିରେ ଜିରା ଆଡ଼୍ କରିବା ଆମେ। ଏଥିରେ ଆମେ ଜିରା ଗୋଟେ ସ୍ପୁନ୍ ଆଡ଼୍ କଲେ, 1 ଟି ସ୍ପୁନ୍ 2 ଟି ସ୍ପୁନ୍ ଜିରା ଆଡ଼୍ କଲେ। ଏବେ ଆମେ କାଟିକି ରଖିଥିବା ଅଦାକୁ ଆଡ଼୍ କଲେ, କଟା ଟମାଟୋ ଆଡ଼୍ କଲେ। ଏଇଟା ଟିକେ ଜଷ୍ଟ ଟମାଟୋ ହେଇ ଆସିଲେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆମେ ଆଡ଼୍ କରିଦେବା। ଟମାଟୋ ଟିକେ ଆମର ହେଇ ଆସିଲାଣି। ଏଥିରେ ଆମେ କିଛି ଲଙ୍କା ଗୁଣ୍ଡ ପକାଇବା। ଏଇଟା ଆମର ହେଇ ଆସିଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିବା। ଏଇଟା ଆମର ହେଇଗଲା। ଏବେ ଆମେ ଏଥିରେ ଏବେ ସିଝେଇକି ରଖିଥିବା ବୁଟ ଡାଲି ଆଉ ଆଳୁକୁ ଆଡ଼୍ କରିଦେବା। ଆଡ଼୍ କରିଦେଲି। ଏବେ ଆମର ପ୍ରସ୍ତୁତ ହେଇଗଲାଣି ବୁଟ ଡାଲି ଆଉ ଆଳୁ ତରକାରୀ। ଆମେ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏଇଠି ଦେଖନ୍ତୁ ତରକାରୀଟା ଫୁଟି ଆସିଲାଣି। ଯେମିତି ମୁଁ ଆପଣଙ୍କୁ କହିଥିଲି ଆଗରୁ, ମୁଁ ଏଇ ତରକାରୀରେ ଜିରା ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ହଳଦୀ ଆଡ଼୍ କରିଦେଇଥିଲି, ତ ଆଉ ବେଶୀ କିଛି ମସଲା ଆମକୁ ଆଡ଼୍ କରିବାକୁ ପଡ଼ିଲାନି। ତ ଏଇଟାକୁ ଆମେ ଏବେ ଫୁଟିଗଲେ ଗରମ ଗରମ ସର୍ଭ କରିନେବା। ୟାକୁ ଆପଣ ରୁଟିରେ ଖାଇପାରିବେ, ପରାଠାରେ ଖାଇପାରିବେ ଆଉ ଭାତ ସହିତ ବି ଖାଇପାରିବେ। ଆଉ ଗୋଟେ ଥର ବନେଇକି ଦେଖନ୍ତୁ ଆଉ ମୋତେ କମେଣ୍ଟସରେ କୁହନ୍ତୁ। ବହୁତ ହି ବଢ଼ିଆ ଟେଷ୍ଟ ଆଉ ବହୁତ ହି ସୁନ୍ଦର ବାସ୍ନା ଆଉ ବହୁତ ହି ବଢ଼ିଆ ଫ୍ଲେଭର୍ ନେଇକି ଏଇ ତରକାରୀଟି। ଆଉ ଆମର କମ୍ ତେଲ ମସଲା, ୱିଦାଉଟ୍ ମସଲା କହିଲେ ବି ଚଳିବ, କାହିଁକିନା ଆମର ଏଇଟା କେବଳ ଅଦା ଆଉ ଟମାଟୋ ଫୁଟା ହେଇକି ହେଲା।
ବାକି ଏଟାକୁ ଆପଣ ସବୁବେଳେ ମନେ ରଖିବେ ଯେ ଯଦି ଆପଣ ଏଇଟାକୁ ଡାଲଡାରେ ବଘାରୁଛନ୍ତି ତ ବହୁତ ହି ଟେଷ୍ଟି ମାନେ ଲାଗିବ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଯେହେତୁ ମୁଁ ଡାଲଡା ବେଶୀ ୟୁଜ୍ କରେନି, ତ ମୋ ପାଖରେ ସବୁବେଳେ ରିଫାଇନ୍ ଆଭେଲେବୁଲ୍ ଥାଏ। ମୁଁ ରିଫାଇନ୍ ପର୍ବପର୍ବାଣୀରେ ରିଫାଇନ୍ ହିଁ ୟୁଜ୍ କରିଥାଏ। ଏବେ ଆମର ତରକାରୀଟି ହେଇଯାଇଛି। ଆଉ ଆମେ ଏଥିରେ କିଛି ଗରମ ମସଲା ଆପଣ ଚାହିଁଲେ ଆଡ଼୍ କରିପାରିବେ, ତ ମୁଁ ଏଇଠି ଆଡ଼୍ କରିନି, କାହିଁକିନା ଏମିତିରେ ବି ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଗରମ ମସଲା ଆଡ଼୍ କରିବା କିଛି ଦରକାର ହେଲାନି। ଏଠି ଆମର ତରକାରୀଟା ହେଇଗଲାଣି, ଦେଖନ୍ତୁ ପୁରା ଭଲ ଭାବରେ ଫୁଟିଗଲାଣି। ଆଉ ଆପଣ ଚାହିଁଲେ ଏଥିରେ କିଛି ଗରମ ମସଲା ଆଡ଼୍ କରିପାରିବେ। ତ ମୁଁ ଏଇଠି ଗରମ ମସଲା ଆଡ଼୍ କରିନି, କାହିଁକିନା ମୁଁ ଆପଣଙ୍କୁ କହିଥିଲି ଯେମିତିକି ମୁଁ ଘର ବନା ମସଲା ହିଁ ୟୁଜ୍ କରେ। ତ ଗରମ ମସଲା ଆମର ସରିଯାଇଛି, ମୁଁ ବନେଇନି। ଆଉ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ୟାକୁ ଗରମ ଗରମ ସର୍ଭ କରିବା। ଆଉ ମୁଁ ଏଇଠି ଆପଣଙ୍କୁ କହିଥିବି ଯେ ବହୁତ ହି କମ୍ ସମୟରେ ଆଉ ବହୁତ ହି ଟେଷ୍ଟି ବନିଥାଏ। ଆଉ ପୂଜା ପାର୍ବଣରେ ଆପଣ ୟାର ମାନେ ସ୍ୱାଦ ବହୁତ ହି ବଢ଼ିଆ ହେଇଥାଏ। ଆପଣ ୟାକୁ ଯେକୌଣସି ପୂଜା ପାର୍ବଣରେ ଆପଣ ୟାକୁ ବହୁତ ହି ଇଜି ୱେରେ, ବହୁତ ହି ସିମ୍ପଲ୍ ୱେରେ, ବହୁତ ହି ଜଲ୍ଦି, ମାନେ 10ରୁ 15 ମିନିଟ୍, ଯାହା ଆମର ଆଳୁ ଆଉ ଏଇଟା ସିଝିବା ପାଇଁ ଟାଇମ୍ ନେବ ସେତିକି, ବାକି ଆପଣ ୟାକୁ 5ରୁ 7 ମିନିଟ୍ ଭିତରେ ଆରାମସେ ବନେଇ ଦେଇପାରିବେ। ଆଉ ଭାତ ସହିତ ବି ଖାଇପାରିବେ, ପରାଠା ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ୟାକୁ ଏବେ ମୁଁ ଗରମ ଗରମ ସର୍ଭ କରିବି। ମୋତେ ଏଇଟା ଭାତ ସହିତ ବି ଖାଇବାର ଅଛି ଆଉ ପରାଠା ସହିତ ବି ଖାଇବାର ଅଛି, କାହିଁକି ନା ମୋର ଭାତ ବି ବନିଛି ଆଉ ପରାଠା ବି ବନିଛି। ତ ଦେଖନ୍ତୁ, ଆପଣ ନିଜେ ବନେଇଲେ ହିଁ ଜାଣିପାରିବେ କେତେ ବଢ଼ିଆ ଫ୍ଲେଭର୍ ଆଉ କେତେ ବଢ଼ିଆ ବାସ୍ନା ଆଉ କେତେ ବଢ଼ିଆ ଟେଷ୍ଟ, ବହୁତ ହି ବଢ଼ିଆ ଟେଷ୍ଟ। ଆଉ ଏଥିରେ ଯେହେତୁ ଆମର ସବୁ ପ୍ରକାର ଲଙ୍କା ପଡ଼ିଛି, କଞ୍ଚା ଲଙ୍କା ଆଉ ଲଙ୍କା ପାଉଡ଼ର ଆଉ ଶୁଖିଲା ଲଙ୍କା, ତାର ଫ୍ଲେଭର୍ ବି ଆପଣ ଜାଣିଥିବେ ଗୋଟେ ଅଲଗା ପ୍ରକାର। ଆଉ ଏଥିରେ ଆମର ଜିରା ବି ଫୁଟା ହେଇଛି, ଜିରା ଫୁଟାର ବାସ୍ନାଟା ବି ଆପଣ ଜାଣିଥିବେ। ମୁଁ ଏତେ ବି ଡେସ୍କ୍ରାଇବ୍ କରିକି କହିପାରିବିନି। ତ ଆପଣ ନିଜେ ବନାନ୍ତୁ, ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟସ୍ ବକ୍ସରେ ସିଓର ଜଣାନ୍ତୁ। କିଏ କ'ଣ କହିବ କହିଦିଅ, ତାପରେ ମୁଁ କଥା ହେବି।
Up and going.
କହିଦିଅ, hi friend, good evening, how are you?
I give me I
କେମିତି ଅଛନ୍ତି ଆପଣମାନେ?
up
ମୁଁ ଭଲ ଅଛି। ମୁଁ ଟିକି ବେବି। କହିଦେ, ଆମ ଚ୍ୟାନେଲକୁ କହୁନୁ, ଆମ ଚ୍ୟାନେଲକୁ
I'm
like, share, comments
up and
କହିଦେ।
green.
Like, share, comments କରିଦିଅନ୍ତୁ।
Up and green.
High, good evening. ଦେଖନ୍ତୁ ଏ ଦି ଜଣ ଯାକ କ'ଣ ହଉଛନ୍ତି, ଖାଲି ଭିଡ଼ିଓ ବନେଇବା ପାଇଁ ବ୍ୟସ୍ତ ସବୁବେଳେ। ରାତି ଅଧରେ ଉଠିଲେ ମୋ ପୁଅ କହିବ ଭିଡ଼ିଓ ମାମା କର, ମୋ ଝିଅ କହିବ ମାମା ଭିଡ଼ିଓ କର। ତ ଆଜିର ଦିନଟା କେମିତି କଟିଲା ମୋତେ କମେଣ୍ଟସ୍ ମାଧ୍ୟମରେ ନିହାତି କହିବେ। ଆଉ ମୋ ଝିଅ ଏଇଠି ହଇରାଣ କରୁଛି, କଥା କରେଇ ଦଉନି। ଆଉ ବୁଧେଇ ଓଷାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ପ୍ରଭୁ ବୁଦ୍ଧିବାମନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ କୋଭିଡ଼କୁ ଦୂରେଇ ଦିଅନ୍ତୁ। ଜଲ୍ଦି ଜଲ୍ଦି ଆମ ସମସ୍ତଙ୍କୁ କୋଭିଡ଼ କବଳରୁ ମୁକ୍ତ କରିଦିଅନ୍ତୁ। ଆଉ କିଛି କହିବିନି, ଆଉ ବ୍ଲଗ୍ ବି ଆଗକୁ ନେଇପାରିବିନି, କାହିଁକିନା ମୋ ଛୁଆମାନେ ମୋତେ ହଇରାଣ କରୁଛନ୍ତି ପ୍ରବଳ ଆଜି। ଆଉ ଯଦି ଆଜିର ରେସିପି ଗୁଡ଼ିକ ବା ମୋ ଭିଡ଼ିଓର କୌଣସି ବି ପାର୍ଟ ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତ ପ୍ଲିଜ୍ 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 କମେଣ୍ଟସ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି କହିଦେଲି, ସରି, ଭୁଲିବେନି ବିଲକୁଲ ବି ସେୟାର କରିବାକୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କର କମେଣ୍ଟସ୍, ଲାଇକ୍, ସବସ୍କ୍ରାଇବ୍ ସବୁକିଛି ମୋତେ ବହୁତ ହି ଏନକରେଜମେଣ୍ଟ ଆଣିଦିଏ, କାହିଁକିନା ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ କିମ୍ବା କିଛି ବି ଗୋଟେ ନୂଆ ରେସିପି ଆଣିବା ପାଇଁ ମୋତେ ବହୁତ ସାରା ଏନକରେଜମେଣ୍ଟ ଦିଏ। ଆଉ ଆପଣଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ଏଇସବୁ ମୋ ପାଇଁ ବହୁତ ହି ଭ୍ୟାଲୁଏବୁଲ୍। ତ ଆପଣଙ୍କୁ କିଛି ବି ପଇସା ପଡ଼ିବନି ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ କିମ୍ବା କମେଣ୍ଟସ୍ କରିବା ପାଇଁ କିମ୍ବା ସେୟାର କରିବା ପାଇଁ। ତ ଖାଲି ଯାହା ଟିକେ ଆପଣଙ୍କୁ ହାତକୁ କଷ୍ଟ ଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ମୁଁ ବି ଏତେ କଷ୍ଟ କରିକି ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ, ଆପଣଙ୍କୁ ଏଣ୍ଟରଟେନିଂ କରାଉଛି ଆଉ ଭଲ ଭଲ ରେସିପି ଦେଉଛି। ତ ଆପଣମାନେ ଟିକେ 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 ବି କଷ୍ଟ କରନ୍ତୁ ମୋ ପାଇଁ, କିଛି ବି ତ ପଇସା ପଡ଼ିବନି ନା। ତ କମେଣ୍ଟସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କୋଭିଡ଼ ପାଇଁ କହିବି, ବି କେୟାରଫୁଲ୍, ବି ସେଫ୍। ଆଉ ଅଧିକ କିଛି କହିବିନି। ଆମେ ନିଜେ ସେଫ୍ ରହିଲେ, ସଚେତନ ରହିଲେ କୋଭିଡ଼କୁ ଜଲ୍ଦି ଦୂରେଇ ଦେବା। ଆଉ ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। Bye bye, take care ଆଉ ଆଡ଼ଭାନ୍ସ ଗୁଡ଼୍ ନାଇଟ୍।